ପ୍ରଧାନମନ୍ତ୍ରୀ ଆବାସ ଘର ତଦନ୍ତ ସମୟରେ ତଦନ୍ତକାରୀ ଅଧିକାରୀଙ୍କୁ ହିତାଧିକାରୀଙ୍କ ଆକ୍ରମଣ, ଥାନାରେ ଅଭିଯୋଗ କଲେ ପିଓ ଜୀବନ କୁମାର ଦାସ। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ବିଡିଓଙ୍କ ପତ୍ର ସଂଖ୍ୟା 320 ତା 7/7/2025 ମୂଳେ ପିଓ ଜୀବନ କୁମାର ଦାସ ଚମାରଗାଁ ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ତଦନ୍ତ କାର୍ଯ୍ୟ ଦାୟିତ୍ୱରେ ଥାଇ ଘର ବିଶ୍ୱଜିତ ରାୟଙ୍କ ତଦନ୍ତ କାର୍ଯ୍ୟ କରିବାକୁ ଯାଇ ତଦନ୍ତ ଆରମ୍ଭ କରୁଥିଲେ। ସେହି ତଦନ୍ତ ସମୟରେ ଗ୍ରାମର କେତେକ ଗ୍ରାମବାସୀ ଓ ଗ୍ରାମର ନବୀନ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ବିଶ୍ୱଜିତ ରାୟ କିଛି ନ ବୁଝି ହଠାତ୍ ପିଓ ଜୀବନ କୁମାର ଦାସଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ତା ସହିତ ପିଓ ଲାଞ୍ଚ ମାଗୁଥିବାର ଜିଲ୍ଲାପାଳ ଓ ବିଡିଓଙ୍କୁ ଦରଖାସ୍ତ ଦେଇ ତମର ଚାକିରି ନେଇଯିବି ବୋଲି ବିଶ୍ୱଜିତ ଧମକ ଦେଇ ପିଓଙ୍କ ନିକଟକୁ ଧାଇଁ ଆସି ତାଙ୍କ ମୁଣ୍ଡକୁ ଆକ୍ରମଣ କରି ବେକ ଜାବୁଡ଼ି ଧରି ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପିଓଙ୍କ ମୁଣ୍ଡରେ ଆକ୍ରମଣ କରିଥିବାରୁ ତାଙ୍କର ମୁଣ୍ଡରେ କ୍ଷତ ସୃଷ୍ଟି ହେବା ସହ ମୋବାଇଲଟି ଭାଙ୍ଗି ଯାଇଛି। ତା ସହିତ ତାଙ୍କର ମୋଟରସାଇକେଲ ଚାବି ଛଡ଼ାଇ ନେଇ ତାଙ୍କୁ ଆସିବାକୁ ଦେଇନଥିଲେ। ଏହି ସମୟରେ ପିଓ ଶ୍ରୀ ଦାସ ଜଳେଶ୍ୱର ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲେ। ସରପଞ୍ଚ ଉକ୍ତ ୱାର୍ଡର ୱାର୍ଡ ସଭ୍ୟଙ୍କ ସ୍ୱାମୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେ ଶ୍ରୀ ରାୟଙ୍କୁ ବୁଝାସୁଝା କରି ଗାଡ଼ିର ଚାବି ଓ ଭାଙ୍ଗି ଯାଇଥିବା ମୋବାଇଲଟି ଆଣି ଦେଇଥିଲେ ଏବଂ ପିଓ ଆସିବା ସମୟରେ ଶ୍ରୀ ରାୟ ଧମକ ଦେଇ କହିଥିଲେ ଯେ ଯଦି କୌଣସି କାର୍ଯ୍ୟରେ ପିଓ ସେହି ପଞ୍ଚାୟତକୁ ଆସିବେ, ତେବେ ଜୀବନରୁ ତାଙ୍କୁ ମାରିଦେବେ ବୋଲି କହିଥିଲେ। ସନ୍ଧ୍ୟାରେ ଆସି ଡାକ୍ତର ପାଖକୁ ଯାଇ ଚିକିତ୍ସା ହୋଇ ଆଜି ଆକ୍ରମଣକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ରାଇବଣିଆ ଥାନାରେ ଏକ ଲିଖିତ ଦେଇଛନ୍ତି ପିଓ ଜୀବନ କୁମାର ଦାସ।
ସାର୍, ମୋ ନାଁ ଜୀବନ କୁମାର ଦାସ। ମୁଁ ପିଓ ଜଳେଶ୍ୱର ବ୍ଲକରେ କାମ କରୁଛି।
ଆଜି ଯୋଉ ଗୋଟେ ଅନ୍ୟ ଘଟଣା ଘଟିଛି, ଆପଣ ଚମାରଗାଁ ପଞ୍ଚାୟତରେ ସେ କାର୍ଯ୍ୟ କରୁଥିଲେ, କଣ ଘଟଣା?
ସାର୍, ମୁଁ ଯାଇଥିଲି ଚେକର କାମ ପାଇଁ ଚମାରଗାଁ ପଞ୍ଚାୟତକୁ। ତ ମୁଁ ସେଠି କଲା ପରେ ହିତାଧିକାରୀଙ୍କର ଘର ଫଟୋ ଉଠେଇଲା ପରେ ସିଏ ମୋତେ କିଛି ନ ବୁଝି ନ ସୁଝି ଗାଳି ଗୁଲଜ କଲେ, ମାରିଦେବାର ଧମକ ଦେଲେ, ମୋ ମୋବାଇଲ ଛଡ଼େଇକି ଫିଙ୍ଗିଦେଲେ, ଗାଡ଼ି ଚାବି ଛଡ଼େଇ ନେଲେ। ତାଙ୍କ ନାଁ ସାର୍ ସର୍ବଜିତ ରାୟ।
ତାପରେ କଣ ଘଟଣା ହେଲା?
ତାପରେ ବହୁତ କିଛି ହେଲା। ସିଏ ମୋ ମୁଣ୍ଡକୁ ଧରିକି ଏଠି ମାରିଲେ, ମୋ କଲର ଧରିକି ଘୋଷାରିଲେ, ମୋ ବେକକୁ ଚିପିକି ଧରିଲେ। ତାପରେ ମୁଁ ଫୋନ୍ କଲି, ଆମ ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ତାପରେ ତାଙ୍କ ଗାଁ ସରପଞ୍ଚକୁ ବି ଫୋନ୍ କଲି, ପଞ୍ଚାୟତ ସରପଞ୍ଚକୁ ବି ଫୋନ୍ କଲି। ତାପରେ ସିଏ ତାଙ୍କର ୱାର୍ଡ଼ ମେମ୍ବରଙ୍କ ସ୍ୱାମୀକୁ ପଠେଇଲେ। ଆଉ ସେ ପଠେଇଲା ପରେ ସିଏ ତାଙ୍କୁ ବୁଝାସୁଝା କରିକି ତାଙ୍କ ପାଖରୁ ମୋ ମୋବାଇଲ ଆଉ ଗାଡ଼ି ଚାବି ଆଣିକି ମୋତେ ଦେଲେ ଏବଂ ମୋତେ ସେଠୁ ପଠେଇଦେଲେ।
ସେ ଗୋଟେ ମେଡିକାଲ ଟ୍ରିଟମେଣ୍ଟ ହେଇଛି?
ହଁ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି।
ଥାନାରେ ଅଭିଯୋଗ କଲେନି?
ନା, ଥାନାକୁ ଯାଉଛି ଏବେ, ଏଫଆଇଆର ଦେବା ପାଇଁ ଯାଉଛି। ମୁଁ ତ ସାର୍ କାଲି ତ ମୋ ହାତ ଫାତ ବଥା ଥିଲା, ମୁଁ ଗାଡ଼ି ଚଲେଇ ପାରୁନଥିଲି।
ଦାବି କଣ?
ଦାବି ସାର୍ କିଛି ନାହିଁ। ଆମେ ତ ଯାଉଛୁ ସରକାରୀ କର୍ମଚାରୀ, ଫିଲ୍ଡକୁ ଯାଉଛୁ କାମ କରିବା ପାଇଁ, କେମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ମୋର ଦାବି ହେଉଛି ଯେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ଆମ ସୁରକ୍ଷା ପ୍ରତି କିଛି ବ୍ୟବସ୍ଥା କରାଯାଉ।
ମୁଁ ଶ୍ରୀ ବିକ୍ରମ କୁମାର ଜେନା, ପିଓ ୟୁନିୟନ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି କଣ ଘଟଣା ହେଲା ଆପଣଙ୍କର? ଯୋଉ ମାଡ଼ ହେଇଛି ଚମାରଗାଁ ପଞ୍ଚାୟତ, ତାକୁ ମାଡ଼ ହେଇଛି, ତାକୁ ବହୁତ ଭାଷା ଗାଳାଗୁଳି ହେଇଛି, ସେ ଥାନା ମଧ୍ୟ ଅଭିଯୋଗ କରୁଛନ୍ତି, କଣ ହେଇଛି?
ହଁ, ଜୀବନ ଭାଇ ହେଉଛନ୍ତି ଆମର ଜଣେ ଭଲ ପିଓ। ଆମେ ସମସ୍ତେ ଜାଣିଛୁ ମଧ୍ୟ ସେ ବହୁତ ନିଷ୍ଠାପର ଭାବରେ କାମ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଘଟଣା ଘଟିଅଛି ଏହା ଭାରି ନିନ୍ଦନୀୟ। ତେଣୁ ଆମେମାନେ ମଧ୍ୟ ସମସ୍ତେ ବ୍ଲକ ପ୍ରଶାସନ ତରଫରୁ ଏବଂ ଆମ ପିଓ ୟୁନିୟନ ତରଫରୁ ଆମେ ଜବାବ ଚାହୁଁଛୁ ଯେ ତୁରନ୍ତ ଯେତେ ଶୀଘ୍ର ସମ୍ଭବପର ସେ ଆକ୍ୟୁଜକୁ ଆରେଷ୍ଟ କରାଯାଉ ଏବଂ ଆମ ଜୀବନ ଭାଇକୁ ନ୍ୟାୟ ପ୍ରଦାନ କରାଯାଉ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।